ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ଦିନକୁ ଦିନ ବଢ଼ୁଛି ଯୌତୁକ ନିର୍ଯାତନା। ଯୌତୁକ ଜୁଇରେ ଜଳି ଅନେକ ଝିଅ ପାଉଁଶ ହୋଇଯାଉଛନ୍ତି। କେତେବେଳେ ଯୌତୁକ ପାଇଁ ନିର୍ଯାତନା ସହିବାକୁ ପଡ଼ୁଛି ତ ଆଉ କେତେବେଳେ ଯୌତୁକ ପାଇଁ ନିଜ ଜୀବନକୁ ହାରୁଛି ନିରୀହ ଝିଅଟିଏ। ଆଉ ସମାଜରେ ଏଭଳି ଯୌତୁକ ଲୋଭୀ ରାକ୍ଷସମାନେ ରାଜ କରୁଛନ୍ତି। ଅନେକ ସ୍ଥାନରେ ଯୌତୁକ ନିର୍ଯାତନାରେ ସେହି ମଣିଷମାନେ ଦୟ ଭାବେ ଏ ସମାଜରେ ଘୁରି ବୁଲୁଛନ୍ତି। ତେବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସୀମା ଟପିଲା ଯୌତୁକ ନିର୍ଯାତନା। ଯୌତୁକ ଲାଳସାରେ ଅନ୍ଧ ହୋଇ ବର୍ବରକାଣ୍ଡ ଘଟାଇଲେ ଶାଶୁଘର ଲୋକେ। ଯୌତୁକ ପାଇଁ ବୋହୂକୁ କଲେ ହତ୍ୟା। ଏନେଇ ହରିଚନ୍ଦନପୁର ଥାନାରେ ହୋଇଛି ଅଭିଯୋଗ। ତେବେ ଦେଖନ୍ତୁ ଏନେଇ ଏକ ରିପୋର୍ଟ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାପିଟି ଗ୍ରାମ ପଞ୍ଚାୟତ ନିକଟସ୍ଥ ବଡ଼ ନୂଆ ଗ୍ରାମର ପ୍ରହ୍ଲାଦ ବେହେରାଙ୍କ ଝିଅ ମନ୍ଦାକିନୀ ବେହେରା। ଝାଡ଼ପୋଖରୀ ଗ୍ରାମର ବିକ୍ରମ ବେହେରାଙ୍କ ପୁଅ ସୁବ୍ରତ ବେହେରାଙ୍କୁ 4 ବର୍ଷ ପୂର୍ବେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ପରିବାରର ଅନୁମତି କ୍ରମେ ବୈଦିକ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ବିବାହ ପରେ ଶାଶୁଘର ଲୋକେ ମନ୍ଦାକିନୀକୁ ଯୌତୁକ ପାଇଁ ଅନେକ ଥର ନିର୍ଯାତନା ଦେଇଆସୁଥିଲେ। ତେବେ ମୃତ୍ୟୁର ପୂର୍ବ ରାତିରେ ମଧ୍ୟ 40,000 ଟଙ୍କା ଆଣିବାକୁ ଶାଶୁଘର ଲୋକେ ଚାପ ପକାଉଥିଲେ ବୋଲି ମନ୍ଦାକିନୀ ନିଜ ମାଙ୍କୁ କହିଥିଲେ। ତେବେ ଏଭଳି ଅଧିକ ଯୌତୁକ ପାଇଁ ନିର୍ଯାତନା ଦେଉଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଶାଶୁଘର ଲୋକ ସଂଘବଦ୍ଧ ଭାବେ ହତ୍ୟା କରିଥିବା ମୃତ ମନ୍ଦାକିନୀ ବେହେରାଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ସେ ପରଦିନ ତାଙ୍କର କଳି ମାଡ଼ ହେଇଥିଲେ। କଳି ମାଡ଼ ଯଦି ହେଇଥିଲା, ମୋତେ ଡକେଇଲେ, ମୁଇଁ ଆଇଲି। ଯଦି ମୁଇଁ ଆସିଲି, ସିଏ ମୁଇଁ ବୁଝେଇ ବୁଝା ଦେଲି। ହେଠୁ କହିଲେ, ନାଇଁ, ଆଉ ପାଟି ତୁଣ୍ଡ ହେବନି କହିଲେ। ହେଠୁ ପରଦିନ ହେଠୁ କହିଲା, ତା ଶ୍ୱଶୁର କହିଲା, ତା ଶାଶୁ କହିଲା, ତା ଗୁସିଆ କହିଲା, ଯା 40,000 ଟଙ୍କା ଧରିକିରି ଆଇବୁ। ସିଏ କହିଲା, 40,000 ଟଙ୍କା ମୋ ମାଆର ବାପ କିଏ କମାଉଛି? ମୋ ଭାଇ ଅଛି ଯେ ମୋତେ ଖଟିକିରି କିଏ ଦେଉଛି ଯେ ମୋ ମାଆକୁ ଟଙ୍କା ଦେଉଛି ଟିକେ ଯେ ମୁଇଁ 40,000 ଟଙ୍କା ଆଣିବି? କହିଲା, ଯଦି 40,000 ଟଙ୍କା ଯଦି ନ ଆଣିବ, ତା ବାପ କହିଲା, ତା ଶ୍ୱଶୁର କହିଲା, ତା ଶାଶୁ କହିଲା, ତା ଗୁସିଆ କହିଲା, ତୋତେ ଯଦି 40,000 ଟଙ୍କା ନ ଆଣିବୁ, ତୋତେ ମାରିକିରି ଟାଙ୍ଗି ଦେବୁ। ମୋତେ ସକାଳୁ ସାର୍ ଅନ୍ଧାରୁ ଅନ୍ଧାରୁ ସାର୍ ଫୋନ୍ କଲେ, ତା ଶ୍ୱଶୁର ଫୋନ୍ କଲା, କହିଲା ତମ ଝିଅ ଟାଙ୍ଗି ହେଇଛି। ହେଲେ ମୋ ଝିଅ କାଲି ମୋ ସାଙ୍ଗେ ତ କଥା ହେଲା, କେମିତି ଆଜି ରାତି ପାହୁଣୁ ଟାଙ୍ଗି ହେଇକିରି ରହିଲା? କହିଲେ ତମେ ଏଟା ଚାଲ କରିକିରି ଟଙ୍କା ନେଇକି କହିଲ, ଟଙ୍କା ନ ଦଉଣୁ ତମେ ମାରିକିରି ଟାଙ୍ଗିଦେଲ, ହାତ ଗୋଡ଼ ବାନ୍ଧି ଦେଇକିରି ପିଟି ଦେଇକିରି ଟାଙ୍ଗି ଦେଇଛ ତମେ। ମୁଁ ଏଇଟା କହିଲି ତା ଶ୍ୱଶୁରକୁ ବି।
ଥାନାକୁ ଜଣାଇଲେଣି?
ହଁ, ଥାନାକୁ ସାର୍ ମୁଇଁ ଯାଇଥିଲି।
କ'ଣ ସବୁ ଲେଖିଛନ୍ତି?
ଥାନାରେ ଏଇ ବାଗି କହିଲି ସବୁ। ଆଉ ଆପଣଙ୍କୁ ମୁଇଁ ଗାଡ଼ିଟେ ଦେଇଛି। ହଁ, ମାରି ଦେଇଛି ସାର୍, ସିଏ ପିଟିକିରି ରାତି ମାରି ଦେଇଛି। ନହେଲେ ସକାଳୁ ସକାଳୁ ଅନ୍ଧାର କ'ଣ ସାର୍ ଫୋନ୍ଟା ଯିବ? ଯଦି ନ ମାରିଲେ ସାର୍ ଫୋନ୍ଟା କେମିତି ଯିବ? ତାକୁରି ତାକି ପରିବାର ତାଙ୍କ ମା ଛୁଆ ଚାରି ଜଣ ତିନି ଜଣ ଯାକ, ଆଉ କେହି ନାହିଁ ସାର୍। ସିଏ ଦୁଇଥର ତା ବାପ ମିଶା ମାରିଥିଲା, ତା ମା ମାରିଥିଲା, ତା ପୁଅ ମିଶା ମାରିଥିଲା, ଗୁଣ୍ଡେଇ ଗୁଣ୍ଡେଇ ମିଶା ପିଟିଥିଲେ।
ଅନ୍ୟପଟେ ଅଭିଯୋଗ ପାଇ ହରିଚନ୍ଦନପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଲାଇଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଶବଟିକୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ମନ୍ଦାକିନୀଙ୍କ ସ୍ୱାମୀ ସୁବ୍ରତଙ୍କର ଅନ୍ୟ କୌଣସି ଝିଅ ସହ ସମ୍ପର୍କ ଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋତେ ଫୋନ୍ କଲେ 6ଟା ବେଳକୁ। 6ଟା ବେଳକୁ ଫୋନ୍ କଲେ। ମୁଁ ହେଉଛି ମୁଁ ଦୁଆର ଝାଡ଼ୁ କରୁଥିଲି। ସିଏ କହିଲେ, ଆଉ ତୁମ ଦେଇ ଦୌଡ଼ି ଦେଇକିନା ନଷ୍ଟ ହେଇଯାଇଛନ୍ତି, ଆଉ ତୁମେ ଆସ, ଯଦି ତୁମେ ଦୌଡ଼ି ଦେଇକିନା ନଷ୍ଟ ହେଇଯାଇଛନ୍ତି। ତାପରେ ମୁଁ ଆସିଲୁ ଆମେ। ତାପରେ ମୁଁ କହିଲି ଆଉ ହେଉଛି ତାକୁ ଯେତେବେଳେ ଦେଖିଲୁ, ତାକୁ କହିଲେ ହଉ, ତାକୁ ମାନେ ଓହ୍ଲେଇ ଦେଇଥିଲେ ଦଉଡ଼ିରୁ, ଆଉ ଓହ୍ଲେଇ ଦେଇଥିଲେ। ତାପରେ ଆମେ ଆସିଲୁ, ଯେତେବେଳେ ଦେଖିଲୁ ଦଉଡ଼ି ମାନେ ବେକ ମାଡ଼ିକିନା ପଡ଼ିଛନ୍ତି, ବେକ ମାଡ଼ିକିନା ପଡ଼ିଛନ୍ତି। ମୁଁ କହିଲି ଆଉ କ'ଣ ପାଇଁ ଏମିତି ହେଉଛି? ତାପରେ ତାଙ୍କର ଆକ୍ଚୁଆଲି କଳି ନୂଆ ବର୍ଷଠୁ ହିଁ ହେଉଛନ୍ତି, ନୂଆ ବର୍ଷଠୁ କଳି ହେଉଛନ୍ତି। ତୁମେ ନୂଆ ବର୍ଷରୁ କଳି ହେଲ, ତୁମେ ଯଦି ଝିଅ ସହିତ କଥା ହେଉଛ, ତୁମେ କଥା ହେଇଅ, ତୁମେ ଝିଅଟା ଧରିକି ଆସୁନ, ତୁମକୁ କିଏ ମନା କରୁଛି କି? ତୁମେ ତାକୁ ମାରିଦେଲ କ'ଣ ପାଇଁ? ତାଙ୍କ ଘର ପରିବାର ହିଁ ମାରିଛନ୍ତି। ଆମକୁ ନ୍ୟାୟ ମିଳୁ, ଆମେ ଗରିବ ଲୋକ ସାର୍, ଆମକୁ ନ୍ୟାୟ ମିଳୁ।
ମୁଁ ଯେଉଁଦିନ ଆସିଲି ଶନିବାର ଦିନ, ନୂଆବର୍ଷ ପୂର୍ବ ଦିନ, ସେଦିନ ଆସିଲି। ନୂଆବର୍ଷରେ ଆମର ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ଯେମିତି ସେତିକି ଝଗଡ଼ା, ଆଉ କାଲି କିଛି ନାହିଁ। କାଲି ଗଲୁ, କାଠ ଆଣିଲୁ, ହସ ଖୁସି, ରାତିରେ ବି ଭଲ। ଆଉ ବାପା ହେରିକା ସମସ୍ତେ ପିଠା କଲେ। ମୁଁ କହିଲି ମୁଁ ଯିବି ଆଉ ମୁଁ ପିଠା ନେଇକିରି ଯିବି। ଆଉ ମୋ ଦେଇ ଆଜି ପଳେଇବା କଥା, ତା ପାଇଁ ପିଠା ବନେଇଲେ। ମୁଇଁ ଶୋଇଛି, ଆଉ ମୁଁ କିଛି ଜାଣିନି।
ଝଗଡ଼ା କ'ଣ ପାଇଁ ହେଇଥିଲା?
ଝଗଡ଼ା ମୁଁ ଗୋଟେ ଝିଅ ସାଙ୍ଗେ କଥା ହେଉଛି ବୋଲି ସେଇଥିପାଇଁ ସେ ଝଗଡ଼ା କରିଥିଲା।
କ'ଣ ରହିଛି?
ସତ୍ୟାସତ୍ୟ ହେଲା, ମୁଁ ଶୋଇଥିଲି, ସେ କେତେବେଳେ ସେଠି ଟାଙ୍ଗି ହେଇଛି ମୁଁ ଜାଣିନାହିଁ। ଆଉ ସକାଳେ ଯେତେବେଳେ ମୁଁ ଉଠିକିରି ଦେଖିଲି ଯେ ସେ ସେଇଠି ଠିଆ ହେଇଛି, ମୁଁ ତାକୁ କିନ୍ତୁ ପେଲିଲି, ମୋ ସାନ ପୁଅ କାନ୍ଦୁଥିଲା। ମୁଁ କହିଲି ଛୁଆଟା କାନ୍ଦୁଛି, ତୁ ଏଠି ଠିଆ ହେଇଛୁ। ପେଲିଲି ବୋଲେ ସେ ଗଲା ନାହିଁ। ତାପରେ ମୁଁ ଦେଖିଲି ଯେ ସେ ଲୁଗାଟାରେ ସେ ଟାଙ୍ଗି ହେଇଛି।
କେତେ ରାତି ଘଟଣା କେତେ?
ସକାଳେ।
ଆଚ୍ଛା, ମାନେ ଘଟଣା କେତେବେଳେ ଘଟିଲା କି ସେ?
ତାପରେ ମୁଁ ମୋ ବାପାକୁ ମୁଁ ସକାଳେ ଦେଖିଲି। ସକାଳେ ଯେତେବେଳେ ଉଠିଲି ସେତେବେଳକୁ ସେ ଦୌଡ଼ି ଦେଇଥିଲା।
ଆଚ୍ଛା, କ'ଣ ଦେଖିଲେ? ଆପଣ ସେ ଗୋଟେ ରୁମ୍ରେ ଥିଲେ?
ଗୋଟେ ରୁମ୍ରେ।
କେମିତି ଜାଣିପାରିଲେନି?
ମୁଁ ଜାଣିନି କିଛି।
ଆଚ୍ଛା।
ତ୍ରିକୋଣୀୟ ପ୍ରେମ ପାଇଁ ଏପରି ଘଟଣା ଘଟିଥିବା କୁହାଯାଉଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ତା ପୋଲିସର ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କୁହାଯାଉଛି। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।